ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆପଣମାନେ ଦେଖୁଥିବେ ମୁଁ ଆସିକି ବାହାରେ ବସିଛି। ତ ବାହାରେ କାହିଁକି ବସିଛି ଜାଣିଛନ୍ତି ନା? ପିକୁନ ନା ଘରେ ରହି ରହିକା ସେ ବାହାରୁ ନଥିଲା ତ ଠିକ୍ ଅଛି, ମାନେ 4 ମାସ ପୁରା କଣ୍ଟିନ୍ୟୁ ରହିଗଲା, ସେ ଆଦତ ପଡ଼ିଗଲା, ଠିକ୍ ଅଛି। କିନ୍ତୁ ଯେତେବେଳେ ବାହାରିଲାଣି ନା ବାହାରକୁ, ଏବେ ଯେତେବେଳେ ନ ବାହାରୁଛି କାନ୍ଦୁଛି। ସନ୍ଧ୍ୟାବେଳ ହେଲା ବେଳକୁ ତା ବାପା ଟିକେ ଲେଟ୍ କରୁଛନ୍ତି ଆସିବା ପାଇଁ ବେଳେବେଳେ, ତ ସିଏ ମାନେ ଖୋଜୁଛି ମୁଁ ବାହାରକୁ ଯିବି, ତ ତାକୁ ନେଇକି ଆସି ସେଇଠି ଏମିତି ଖେଳୁଛି ବସିକି। ଚିକୁନ, ସେ ହ୍ୟାଲୋ। କାର ବସ୍ ଛଡ଼ା ତାକୁ ଆଉ କିଛି ଦରକାର ନାହିଁ ସଂସାରରେ। କାର ବସ୍ ଅଛି ତ ସେ ମାନେ ଜିନ୍ଦାବାଦ।
Yankee Doodle went to town a riding on a pony, stuck a feather in his hat and called it macaroni.
Yankee Doodle, keep it up, Yankee Doodle dandy. Mind the music and the step, and with the girls be handy.
ଆଜି ମୁଁ ଆପଣମାନଙ୍କୁ ଚକୋଲେଟ୍ କେକ୍ ବନେଇକି ଦେଖିବି। ବହୁତ ହି ଇଜି ଆଉ ସିମ୍ପଲ୍ ରେସିପି, ମାନେ ଏଇଟା ପାଇଁ ଓଭନ୍ ବି ଲାଗିବନି, କିନ୍ତୁ ଆପଣ ଆରାମସେ ଘରେ କଡ଼େଇରେ ହେଉ କିମ୍ବା ପ୍ରେସର କୁକର୍ରେ ହେଉ, ଯେଉଁଠି ବି ପାରିବେ ଏ କେକ୍ କରିପାରିବେ। ପ୍ରଥମେ ଆମେ ହାଫ୍ କପ୍ ଅଏଲ୍ ନେଇଯିବା। ଯେହେତୁ ମୁଁ ବଡ଼ ସାଇଜ୍ର କେକ୍ କରୁଛି, ତ ସବୁ କ୍ୱାଣ୍ଟିଟି ଗୁଡ଼ା ଟିକେ ଅଧିକ ଦେଉଛି। ଆପଣ ଯଦି ଛୋଟ ସାଇଜ୍ର କେକ୍ କରିବେ ତାହେଲେ ତାର ଅଧା ଅଧା କରିଦେବେ। ତ ମୁଁ ଏଇଠି ହାଫ୍ କପ୍ ଅଏଲ୍ ନେଇଛି। ହାଫ୍ କପ୍ ଅଏଲ୍ରେ ମୁଁ ଏଇଟା ଗୋଟେ କପ୍ ଚିନିକୁ ଗ୍ରାଇଣ୍ଡ କରିକି ନେଇଯାଇଛି। ଏବେ ଆମେ ଅଏଲ୍ ସହିତ ଚିନିକୁ ପୁରା ଭଲସେ ମେଲ୍ଟ ମିଶାଇଦେବା। ଆପଣ ଚାହିଁବେ ଯଦି ଅଏଲ୍ ବଦଳରେ ବଟରକୁ ବି ମେଲ୍ଟ କରିକି ଆଡ଼୍ କରିପାରିବେ ସେମ୍ କ୍ୱାଣ୍ଟିଟିର। ଏଇଠି ମୁଁ ଗୋଟେ କପ୍ ଦହି ନେଇଛି। ଦହିଟା ପୁରା ରୁମ୍ ଟେମ୍ପରେଚର ରହିବା ଦରକାର। ଦହିକୁ ଥଣ୍ଡା ଥିଲେ ତାହେଲେ ଆପଣଙ୍କ କେକ୍ ଭଲ ହେବନି। ଦହିଟାକୁ ପୁରା ରୁମ୍ ଟେମ୍ପରେଚର ରଖିବେ। ଏବେ ତାକୁ ଭଲସେ ପୁରା ମିକ୍ସ କରିଦେବେ। ଦେଖିବେ ତାର କଲର୍ ଯେମିତି ଚେଞ୍ଜ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି, ପୁରା ଏମିତି ପାଣି ଭଳିଆ ହେଇଯିବ। ତାପରେ ଆମେ ମଇଦାକୁ ନେବା। ଏଠି ମୁଁ 2 କପ୍ ମଇଦା ନେଇଛି। 2 କପ୍ ମଇଦାରେ ହାଫ୍ କପ୍ ସୋଢ଼ା, ଗୋଟେ କପ୍ ବେକିଂ ପାଉଡ଼ର, ଏଇଟା 1/3 କପ୍, ମାନେ ଯେଉଁ କପ୍ରେ ମୁଁ ନେଇଥିଲି ମଇଦା ତାର 3 ଭାଗରୁ ଭାଗେ ଗୋଟେ ମାନେ ନେଇଛି ଏଇଟା ଚକୋଲେଟ୍ ପାଉଡ଼ର। ଏବେ ତାକୁ ଭଲସେ ଏମିତି ମିକ୍ସ କରିଦେବା। ମିକ୍ସ କରିକି ଗୋଟେ ଜାଲି ସାହାଯ୍ୟରେ ହେଉ କିମ୍ବା ଛଙ୍କା ଯଦି ଆପଣଙ୍କ ପାଖରେ ଚଲା ଭଳି ଅଛି, ତ ସେଇଥିରେ ଭଲସେ ତାକୁ ଚଲେଇଦେବେ, ଯାହାଫଳରେ କି ଆପଣଙ୍କ ସବୁ ଭଲସେ ମିକ୍ସ ହେଇଯିବ। ବେକିଂ ପାଉଡ଼ର, ବେକିଂ ସୋଡ଼ା ସବୁଆଡ଼େ ମିକ୍ସ ହେଇଗଲେ କେକ୍ଟା ଆପଣଙ୍କର ବହୁତ ବଢ଼ିଆ ସେ ଫୁଲିବ। ସେଥିପାଇଁ ଆଗେ ତାକୁ ଏମିତି ମିକ୍ସ କରିଦେଉଛି, ତାପରେ ଆମେ ତାକୁ ଚଲେଇଦେବା। ଚଲେଇ ସାରିଲା ପରେ ମୁଁ ଏବେ ତାକୁ ଭଲସେ ଫେଣ୍ଟି ଦେଉଛି। ସେ ଯେଉଁ ଆମେ ଦହି ଆଉ ଚିନି ଆଉ ବଟର୍ କିମ୍ବା ଘିଅ ଆପଣ ଯାହା ବି ୟୁଜ୍ କରିଥାନ୍ତୁ କିମ୍ବା ତେଲ ଯେଉଁଟା ବି ୟୁଜ୍ କରୁଛନ୍ତି ସେଥିରେ। ତ ଏଇଠି ମୁଁ କ୍ଷୀର ନେଇଛି। କ୍ଷୀର ବି ଆମର ନର୍ମାଲ୍ ରୁମ୍ ଟେମ୍ପରେଚର୍ ଅଛି। ମୋତେ ଏଇଠି ଗୋଟେ କପ୍, ମାନେ ଯେଉଁଟା ମୁଁ ନେଇଛି ସେମ୍ କପ୍ରେ ଗୋଟେ କପ୍ ହିଁ କ୍ଷୀର ଲାଗିଛି ଟୋଟାଲ୍ ଉପରେ। କିନ୍ତୁ ଏକାଥରେ ମୁଁ କ୍ଷୀରକୁ ଢାଳିନି, ଟିକେ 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 ରଖି ରଖି ଢାଳିଛି। ମୋତେ କେତିକି ଲାଗିବ ମୁଁ ଜାଣିପାରୁନଥିଲି, ସେଥିପାଇଁ ରହି ରହି ଢାଳୁଥିଲି। ଏକାଥରେ ଢାଳିଦେଲେ ବେଶୀ ପାଣିଆ ହେଇଯିବ, ତାହେଲେ ଭଲ ହେବନି। ଯଦି କାଠୁଆ ହେଲା ବି ତାହେଲେ ଭଲ ହେବନି। ତ ମୁଁ ଏମିତି ରହି ରହି ଢାଳିଲି, ମୋତେ ଗୋଟେ କପ୍ ହିଁ ଲାଗିଲା। ତାକୁ ଏମିତି ଧୀରେ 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 ଗୋଳେଇ ଚାଲିବେ, ଯାହାଫଳରେ କି ଲମ୍ସ ବି ହେବନି ଆପଣଙ୍କର। ଯଦି ଏକାଥରେ ଢାଳିଦେବେ ତାହେଲେ ଲମ୍ସ ବି ହେଇଯିବ। ବିଲକୁଲ ଥଣ୍ଡା କ୍ଷୀର ଆଡ଼୍ କରିବେନି କିମ୍ବା ପୁରା ହଟ୍ ମିଲ୍କ ବି ଆଡ଼୍ କରିବେନି। ତ ଦେଖନ୍ତୁ, ମୁଁ ଏଇଠି ପାଖାପାଖି ଅଧା କପ୍ ଦେଇସାରିଲିଣି, ତଥାପି କେତେ ଟାଣୁଆ ଦେଖାଯାଉଛି। ତ ଆମକୁ ଆହୁରି କ୍ଷୀର ନେବାର ଅଛି। ମୁଁ ଆଉ ଅଧା କପ୍ ନେଇଯାଇଛି। ତ ମୋତେ ଏଇଠି ପୁରା ଟୋଟାଲ୍ ଉପରେ ଗୋଟେ କପ୍ ହିଁ ଲାଗିଲା। ତ ଦେଖନ୍ତୁ, ଏତିକି ହିଁ ଆମକୁ ପତଳା ରଖିବାର ଅଛି। ତାପରେ ମୁଁ ଟିକେ ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେଲି। ଏଇଟା ଆପଣଙ୍କ ପାଇଁ ଅପସନାଲ୍, ଯଦି ଦେବେ ଦେବେ, ନହେଲେ ନଦେଲେ ବି ଚଳିବ। ଏବେ ଆମେ ଏମିତି ଗୋଟେ ପ୍ୟାନ୍କୁ ମୁଁ ଗରମ କରିଦେଉଛି। ସେଥିରେ ଲୁଣ ନେଇଯାଉଛି ତଳେ। ଆପଣମାନେ ଜାଣିଥିବେ ମୁଁ ଏ ଲୁଣଟାକୁ ରଖିଥାଏ ସବୁବେଳେ, ଆଗରୁ ବି ବହୁତ ଥର ୟୁଜ୍ କରିଛି। ତ ସେଇଟା ପାଇଁ ତାର କଲର୍ ଟିକେ ଅଲଗା ଦେଖାଯାଉଛି। ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେଉଛି। ଏବେ ଏଟାକୁ ଆମେ ଟିକେ ପ୍ରି ହିଟ୍ କରିଦେବା। ତା ପୂର୍ବରୁ ମୁଁ ଏମିତି ଯେଉଁଟାରେ ବନେଇବି କେକ୍, କେକ୍ ଟିନ୍ଟା ସେଟା ବି ଭିତରେ ରଖିକି ପ୍ରି ହିଟ୍ କରିଦେଉଛି। କିନ୍ତୁ କେକ୍ ଟିନ୍ଟାକୁ ନା ମୁଁ ଟିକେ ଅଏଲ୍ ଦେଇକି ଗ୍ରୀସ୍ କରିଦେଉଛି। ଆପଣ ଚାହିଁବେ ଯଦି ଏଇଠି ଡାଇରେକ୍ଟ ବଟର୍ ପେପର୍ ବି ଦେଇଦେବେ। ବଟର୍ ପେପର୍ ଦେଲେ ଏସବୁ କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ମୁଁ ଆଜି ବଟର୍ ପେପର୍ ଦେଇକି କରୁନି, କାହିଁକିନା ଅଛି ମୋ ପାଖରେ, କିନ୍ତୁ ଏମିତି ବି ବଟର୍ ପେପର୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ ବୋଲି ମୁଁ ଏମିତି କରିକି ଆପଣମାନଙ୍କୁ ଦେଖାଉଛି। ତ ସେଇଟା ଗରମ ହେବା ଭିତରେ ଏଇଟାକୁ ଆମେ ଭଲସେ ଫେଣ୍ଟିବା। ଟିକେ ଯେତେ ସମୟ ଫେଣ୍ଟିବେ ସେତେ ବଢ଼ିଆ ସେ ଆପଣଙ୍କ କେକ୍ଟା ଫ୍ଲପି ହେବ।
ତ ଏମିତି ମୁଁ ହାତରେ ଲଗେଇ ଦେଇଛି। ତ କେକ୍ ଟିନ୍ ବାହାର କରି ଆଣିଲିଣି। ପାଖାପାଖି 10 ମିନିଟ୍ ମୁଁ ହିଟ୍ କଲା ପରେ ମୁଁ ବାହାର କରି ଆଣିଲି। ତ ଏବେ ଉପରେ ମୁଁ କିଛି ମଇଦା ଡଷ୍ଟ କରିଦେଉଛି। ମଇଦାକୁ ଭଲସେ ଡଷ୍ଟ କରିସାରିଲା ପରେ ଚାରିଆଡ଼େ ଏମିତି ବାଡ଼େଇ ବାଡ଼େଇକି ତାକୁ ଠିକ୍ସେ ସବୁଆଡ଼େ ଲଗେଇଦେବେ। ଯେହେତୁ ଆମର ତଳେ କି ବଟର୍ ହେଉ କିମ୍ବା ଘିଅ, ତେଲ ଯାହା ବି ଦେଇଥାନ୍ତୁ ଆପଣ, ତ ସେଇଟା ଦିଆହେଇଛି ନା, ତ ସେଇଥିପାଇଁ ଆପଣଙ୍କର ମଇଦାଟା ଚାରିଆଡ଼େ ଠିକ୍ସେ ଲାଗିବ। ତ ଏକ୍ସଟ୍ରା ମଇଦା ଗୁଡ଼ାକୁ ଆମେ ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ମୁଁ ଏବେ ସେଥିରେ ବ୍ୟାଟରକୁ ଢାଳି ଦେଉଛି। ଆପଣ ଚକୋଲେଟ୍ ପାଉଡ଼ର ଯଦି ନ ଆଡ଼୍ କରୁଛନ୍ତି, ତ ସିମ୍ପଲ୍ ଏମିତି ହିଁ କରିବେ, ଖାଲି ଭାନିଲା ଏସେନ୍ସ ଦେଇକି। ସେଇଟା ବି ବହୁତ ହି ଭଲ ଟେଷ୍ଟି ଆସିବ। ସେ କେକ୍ର ରେସିପି ଆପଣ I ବଟନ୍ରେ ପାଇଯିବେ। ପୁରା ସିମ୍ପଲ୍ ଇଜି କେକ୍ ରେସିପି, ବହୁତ ହି ବଢ଼ିଆ ଟେଷ୍ଟ ହେବ। ଆପଣ ଚକୋଲେଟ୍ ପାଉଡ଼ର ଯଦି ସମସ୍ତଙ୍କ ପାଖରେ ନଥାଉଛି, ତାହେଲେ ଏମିତି କରିପାରିବେ, କିମ୍ବା ଚକୋଲେଟ୍ ପାଉଡ଼ର ବଦଳରେ ଆପଣ ଡେରି ମିଲ୍କ ଚକୋଲେଟ୍କୁ ବି ମେଲ୍ଟ କରିକି ଏଥିରେ ଆଡ଼୍ କରିପାରିବେ। ତ ଏବେ ତାକୁ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଫଳରେ କି ଏୟାର ବବଲ୍ସ ଗୁଡ଼ା ବାହାରିଯିବ। ଏବେ ମୁଁ ତାକୁ ଡେକୋରେଟ୍ ଟିକେ କରିବି। ତ ଡେକୋରେଟ୍ ପାଇଁ ମୁଁ କିଛି ଚକୋ ଚିପ୍ସ ନେଇଛି। ଚକୋ ଚିପ୍ସକୁ ମୁଁ ଏମିତି ଉପରେ ଉପରେ ଏମିତି ଲଗେଇ ଦେଉଛି। ତାପରେ କିଛି ପିସ୍ତା ଦେଇଦେଉଛି, ଗ୍ରୀନ୍ ପିସ୍ତା। ଆପଣ କିଛି ବି ଡେକୋରେଟ୍ କରିପାରିବେ, ନହେଲେ ଡାଇରେକ୍ଟ ଯେମିତି କହିଲି ଆପଣଙ୍କୁ, ଡେରି ମିଲ୍କ ଚକୋଲେଟ୍ ମେଲ୍ଟ କରିକି ଉପରେ କେକ୍ ହେଇସାରିଲା ପରେ ଲାଷ୍ଟରେ ଦେଇପାରିବେ, ସେମିତି ବି କରିପାରିବେ, କିଛି ବି କରିପାରିବେ। ମୁଁ କିନ୍ତୁ ଏମିତି ନର୍ମାଲ୍ ଡେକୋରେଟ୍ କରୁଛି, କାଜୁ ଆଉ ପିସ୍ତା ଏମିତି ସବୁ ଦେଇକି, ଆଲମଣ୍ଡ ଦେଇକି। ତ ଏବେ ହେଇଗଲା। ଏବେ ତାକୁ ଆମେ ବସେଇଦେବା। ଏମିତି ମୁଁ ପୁରା ସ୍ଲୋ ନୁହେଁ, ଟିକେ ମିଡ଼ିୟମ୍ ଆଞ୍ଚରେ ମୁଁ ପାଖାପାଖି 30 ମିନିଟ୍ ଆଗେ ବସେଇବି। ତାପରେ ଟିକେ କେକ୍ ଫୁଲିଲା ପରେ ପୁରା ସ୍ଲୋ ଆଞ୍ଚ କରିଦେବି। 30 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ସେ ଫୁଲିଲାଣି। ମୁଁ ଏବେ ଗୋଟେ ଏମିତି କାଠିଟେ ନେଇଛି, ତାକୁ ଏମିତି ଡିପ୍ କରିକି ଆମେ ଦେଖିବା। ଦେଖନ୍ତୁ, ବହୁତ ହି କଞ୍ଚା ଅଛି। ଉପରଟା ସିନା ହେଇଯାଇଛି, ଭିତରେ ପୁରା କିଛି ବି ହେଇନି। ତ ଏମିତି ଘୋଡ଼େଇକି ଏବେ ମୁଁ ପୁରା ସ୍ଲୋ ଫ୍ଲେମ୍ କରିକି ବସେଇଦେଲି। ବସେଇଦେଲା ପରେ 45 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି। ଏବେ ବି ଆମେ ଡିପ୍ କରିକି ଦେଖିବା, କାରଣ ମୁଁ ମଝିରେ ମଝିରେ ଚେକ୍ ନ କଲେ ମୋତେ ଲାଗୁଛି କି ପୋଡ଼ିଯିବ, ଡର ଟିକେ ରହୁଛି। ତ ଏବେ ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ସେ ହେଇଗଲାଣି। କିନ୍ତୁ ଏବେ ବି ମୁଁ କାଢ଼ିବିନି, କାହିଁକିନା ଏମିତି ହିଁ ରଖିବାକୁ ଦେବି ଆଉ ଏଇଟାକୁ ଘୋଡ଼େଇକି ମୁଁ ଆଉ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ମୋର କେକ୍ ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ କେକ୍କୁ କାଢ଼ିବେ। ଆଗୁତୁରା ବିଲକୁଲ କାଢ଼ିବେନି, ନହେଲେ ଭାଙ୍ଗିଯିବ ଆପଣଙ୍କ କେକ୍। ତ ଥଣ୍ଡା ହେଇଗଲେ ବହୁତ ହି ଆରାମସେ ପୁରା ଇଜିରେ ଆପଣଙ୍କ କେକ୍ ବାହାରିଯିବ, ଯେମିତି ମୋର ବାହାରିଗଲା। ତ ଏବେ ତାକୁ ଆମେ ଏମିତି ଗୋଟେ ପ୍ଲେଟ୍କୁ ନେଇଯିବା। ମୋର ବାକି ଏ ପ୍ଲେଟ୍ଟା ଛୋଟ ହେଉଛି, ତ ମୁଁ ପ୍ଲେଟ୍ ଚେଞ୍ଜ କରିଦେବି ଆଉ ଗୋଟେ। ତଳେ ଦେଖନ୍ତୁ, ବେଶୀ କିଛି ଲାଗିନି, ଆରାମସେ ବାହାରିଗଲା। ତ ମୁଁ ଏମିତି ପ୍ଲେଟ୍କୁ ନେଇ ଆସିଲି ଆଉ କେତେ ସ୍ପଞ୍ଜି ବନିଛି ଦେଖନ୍ତୁ, ବହୁତ ହି ସଫ୍ଟ ବନିଛି, ବଢ଼ିଆ ସେ ଫୁଲିଛି ବି। ତ ମୁଁ ସାଇଡ଼୍ରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ବନିଛି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଏବେ 12ଟା 15, ମାନେ ରାତି 12ଟା 15। ଏପଟେ ମୋର କେକ୍ ବି ରେଡ଼ି ଅଛି। ମୁଁ ଏଠି ଟିକେ ଏମିତି ଡେକୋରେଟ୍ କରିଦେଇଛି। ତ ଆପଣମାନେ ଭାବି ପାରୁଥିବେ, ଗେସ୍ କରିପାରୁଥିବେ ଯେ ଆଜି ବାର୍ଥଡେ କାହାର ଅଛି। ତ ଆପଣମାନେ ଜାଣିଥିବେ, ମୋର ତ ବାର୍ଥଡେ ନାହିଁ, ତ ବାର୍ଥଡେ କାହାର ଅଛି ଆପଣମାନେ ଗେସ୍ ତ ଆରାମସେ କରିସାରିବେଣି। ଆଜି ମୋ ହଜବେଣ୍ଡଙ୍କ ବାର୍ଥଡେ ଅଛି, ମାନେ 14 ଅଗଷ୍ଟରେ। ତ ଆଜି ରାତି 12ଟା ମାନେ 14 ଅଗଷ୍ଟ ହେଇଗଲାଣି। ତ ବାର୍ଥଡେ ତ କାଲି ଭଲସେ ଆମେ ଧୁମଧାମସେ ସେଲିବ୍ରେଟ୍ କରିବା, ଆପଣମାନେ ବ୍ଲଗ୍ ଦେଖିବେ। କିନ୍ତୁ ଆଜି ରାତିରେ ଖାଲି ଏମିତି ମୁଁ ଘରେ ଯେଉଁ କେକ୍ ବନେଇଲି ସେଇଟା ହିଁ କଟ୍ କରିବା, ଆଉ କିଛି ବି ନାହିଁ। ତ ଦେଖାଯାଉ କେମିତି ହେଉଛି। ସେ ଶୋଇଛନ୍ତି ଏବେ ସାରି, ଆଉ ଟିକେ ଲେଟ୍ ହେଇଗଲାଣି, କାରଣ ପିକୁନକୁ ଉଠେଇକି ରେଡ଼ି କରିବାକୁ ମୋତେ ଟାଇମ୍ ଲାଗିଗଲା। ତାଙ୍କୁ ଏବେ ଯିବା ଉଠେଇବା ପାଇଁ, ତ ଚାଲନ୍ତୁ। ଏପଟେ ମୋର ଏମିତି ଛୋଟ ମୋଟ ଡେକୋରେସନ୍, କିଛି ବି ମୁଁ ଡେକୋରେଟ୍ କରିବା ପାଇଁ ବେଲୁନ୍ ଫେଲୁନ୍ ଆଣିଥିଲେ ହୁଏତ ଭଲ ହେଇଥାନ୍ତା, ସେମିତି କିଛି କରିପାରିଲିନି, ଯେତିକି ହେଇଛି କରିଦେଇଛି। ଚାଲନ୍ତୁ ଏବେ ତାଙ୍କୁ ଉଠେଇବା। ହାପି ବାର୍ଥଡେ ପାପା କହିଦିଅ। ଯଦି କ'ଣ ହେଲା, ଉଠି କ'ଣ ହେଲା, ନିଦରେ ଶୋଇଯାଅ, ଉଠ ଚାଲ।
ହଉ ଚାଲ।
ମୁଁ ତାଙ୍କୁ ଜାଣିକି ଶୋଇବା ପାଇଁ ଦେଇନି, ବିଛଣା ଝାଡ଼ି ନେଇଥିଲି ସେମିତି, ମୁଁ ସେମିତି ଶୋଇଥ, କାହିଁକିନା ଉଠିବନି ନହେଲେ, ଶୋଇଲା ମାନେ ଉଠିବାର ଚାନ୍ସ ନାହିଁ। କେମିତି ଅବସ୍ଥା! ଚାଲ, ହାପି ବାର୍ଥଡେ କରିବା।
ଚାଲ।
ତମର କ'ଣ ବର୍ଥଡେ ସରପ୍ରାଇଜ ଗୋଟେ ରଖିଛି ତମ ପାଇଁ।
ବାର୍ଥଡେ ସରପ୍ରାଇଜ ଓ ବାପା!
ଓକେ ପିକୁନ, Happy birthday papa.
ପିକୁନ। ଆରେ ବାह, ବଢିଆ କରୁଛ ତ।
ବଢିଆ କରୁଛି। ନିଦ ଉଠି ବଢିଆ କରୁଛି।
କଣ କରୁଛ ତ?
ତୁମେ ବସ, କେକ୍ କାଟିବ, କେକ୍।
କେକ୍ କାଟିବ।
Chocolate ice, chocolate, sorry.
ଓ, ଏଇଟା ଠିକ ସେ କ୍ୟାମେରାଟା ରହିନି। ଟିକେ ବସ, ମୁଁ ସେଟ୍ କରିଦିଏ।
ଓ।
ପିକୁନ ପୁରା ଆଟାକ୍ ଆଗେ ସେ କେକ୍ ପ୍ରତି ଆଟାକ୍ ତାର। ଓକେ, ତମେ ତାକୁ ଧର ଟିକେ, ମୁଁ ତାକୁ
ଠିକ ଅଛି, ଚଳିବ।
ନାଇଁ, ମୁଣ୍ଡଟା ମୋର ଦେଖାଉନି। ନିଦ ଟିକେ ଭାଙ୍ଗ। ଓକେ ଫ୍ରେଣ୍ଡସ୍, ଟିକେ କ୍ୟାମେରା ଆଡ଼ଜଷ୍ଟ କରିବାକୁ ପଡ଼ୁଛି ମୋତେ। ବାସ୍, ହେଇଗଲା ବୋଧେ, ଦେଖିଲ?
ହଁ, ଚଳିବ।
ବାহ, ନିଜେ ନିଜେ ଲଗେଇଦେଲେଣି, ଭେରି ଗୁଡ୍।
ଜଲ୍ଦି ଜଲ୍ଦି ଶୋଇବି ମୁଁ। ଏଇ ଯୋଉ ପଇଲା।
ଜଲ୍ଦି ଜଲ୍ଦି ଶୋଇବାନି, ଏଇଟା ଏମିତି ପକାନ୍ତିନି।
ପଇଲା ହେଠି ଦହି ଇଏରେ।
ତାକୁ ଉଠେଇଦେବା। Happy birthday to you. Happy birthday to you. Happy birthday to my dear you. Happy birthday to you. Happy
Birthday to me.
Happy birthday, Papa. Papa.
Okay, blow the candle. Okay, make a wish, blow the candle. Make a wish. Make a wish.
Happy
Make a okay.
Wish କରୁଛି। Happy birthday, Papa.
No, candle blow କରିବା କଥା ନାହିଁ ପରା।
ହଁ, କରିଦିଅ ଆମର।
ମୁଁ ବୁଢା ହେଲିଣି।
Happy birthday, Papa.
Yes, birthday. 48 ବର୍ଷ ହେଲା ମତେ। 48 ବର୍ଷରେ ପଦାର୍ପଣ କଲି ମୁଁ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
4 ବର୍ଷ ମାତ୍ର ହେଲା, ମୁଁ ଚାରିଟା କ୍ୟାଣ୍ଡେଲ ଲଗେଇଛି। ମାନେ 4
ଆଉ 2 ବର୍ଷ ପରେ ମୁଁ 50 ଅର୍ଦ୍ଧ ଶତକ କରିକି ଏମିତି ବୁଲିବି, ବ୍ୟାଟ୍ ବୁଲିବି, ହେଲା।
କେତେ ହେଲା ସତ କୁହ?
ସତ ହଉଛି କେତେ?
Happy birthday to you.
ସତ ହେଲା 35।
To you.
35।
Happy birthday, dear husband.
Pikun.
Happy birthday.
Oh, wow.
ଦେଇଦିଅ ସମସ୍ତଙ୍କୁ।
Okay, sorry. So, to Finu Priyanka, To all family member, Finu Priyanka subscribe and my subscribe also.
To all of our family member. Happy birthday.
Okay. ତ ଫିନୁ ପ୍ରିୟଙ୍କାଙ୍କର ଯୋଉ ଫିନୁ ପ୍ରିୟଙ୍କା ଚ୍ୟାନେଲ ଯେତିକି ଆମ ସମସ୍ତ ପରିବାର ସଦସ୍ୟ ସଦସ୍ୟା ମାନଙ୍କ ପାଇଁ ଏଇଟା ଆପଣଙ୍କ ପାଇଁ। ସରି, ମୁଁ ବଡ଼ କେକ୍ଟା କାଟେ, I am very sorry, ମୁଁ ଛୋଟରେ କାଟିଦେଲି।
ତମେ ଏମିତି କାଟିକି ପୁରା ନଷ୍ଟ କରିଦେଲ। ମୁଁ କେକ୍ଟା ଦେଖେଇବି କେମିତି ଏତେ ସୁନ୍ଦର କେକ୍ଟା ବନିଛି ବୋଲି।
ହଁ, କେକ୍ଟା ଭଲ ବନିଛି ଅବଶ୍ୟ।
ପୁରା ସଫ୍ଟ ହେଇଛି।
ତ this ଏ କେମିତି କର ଏମିତି ଏମିତି, ହଁ, ଏମିତି ଏମିତି ସଫ୍ଟ ହେଇଛି। ତ ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା cake for you.
Pikun.
And this all you, ଆପଣମାନଙ୍କ ପାଇଁ ବାଇଟ୍ ନଉଛି ପିକୁନ। ଇଏ।
Yeah, yummy.
Thank you, thank you ସମସ୍ତଙ୍କୁ। ଆଉ ଆପଣଙ୍କ ଫିନୁ ପ୍ରିୟଙ୍କା ଚ୍ୟାନେଲରେ ଆପଣ ଖାଇ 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 ସଫା କରିଦେଲେ। ଗୋଇ କେକ୍ଟାକୁ କାଲି ସକାଳ ନଥିବ ମାପ ଭାବୁ।
ଓକେ, ତ ଆମେ ସେଲିବ୍ରେସନ ଆମର ଏଇଠି ରଖୁଛୁ। କାଲିକି ଦେଖା ହବ ଭଲ ସେଲିବ୍ରେସନ ସହିତ। ଆଜି ସେଥିପାଇଁ ସିମ୍ପଲ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଦେଲି। ତ କେକ୍ଟା ଯେହେତୁ ଆମେ ବନେଇଛନ୍ତି, ତ କେକ୍ଟା କେମିତି ବନିଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଟିକେ, ଦେଖନ୍ତୁ। ମୁଁ କାଟିକି ଆଉ ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ହି ସ୍ପଞ୍ଜି ହେଇଛି। ଆପଣ ନିହାତି ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା ରେସିପି କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଏମିତି କିଛି ବର୍ଥଡ଼େ ଥାଉ, ଆନିଭର୍ସରୀ ଥାଉ ନଥାଉ, ଆପଣ ଘରେ ଏମିତି ଖାଇବା ପାଇଁ ବନାନ୍ତୁ ଆଉ ବହୁତ ଭଲ ଲାଗିବ। ବେଶୀ ବି ମିଠା ହେଇନି, ବହୁତ କମ୍ ମିଠା ଆଉ ଖାଇବାକୁ ବହୁତ ଭଲରେ ଖାଇହେବ। ତ ଟ୍ରାଏ କରିବେ। କେକ୍ କାଟି ସାରିଲା ପରେ ଏବେ ବାଜିଲାଣି ଆମର 12:30। ତ ଆମେ ଯାଉଛୁ ଏବେ ଟିକେ ବାହାରକୁ। ମୁଁ ଦେଖିପାରୁଛି ପିକୁନର କ୍ଷୀର ବୋଟଲ ବି ଧରିଛି। ବାହାରକୁ ମାନେ କୁଆଡ଼େ ବୁଲିବା ପାଇଁ ନୁହେଁ, ଏମିତି ଯାଉଛୁ ଟିକେ ଖାଲି ଏମିତି। ତାଙ୍କୁ କହିଲି ଟିକେ ଗୋଟେ ରାଉଣ୍ଡ ମାରିକି ଆସିବା ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି ଆସିବା। ତ ସେଇଥିପାଇଁ ଯାଉଛୁ ଆମେ ବାହାରକୁ। ପିକୁନ ତାର ସୁ ପିନ୍ଧିକି ପୁଁ ପୁଁ ଗଲାଣି। ତ ଚାଲିଲୁ ଏବେ। Clap clap if you happy. Dubai road ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ହୁଏ ଆସିଲା ଭିତରେ ଏଠିକି ଦୁବାଇକୁ, ତ ଫାର୍ଷ୍ଟ ଟାଇମ୍ ଏମିତିଆ ରୋଡ଼ ଦେଖିଲି, ମାନେ ରାତିରେ ଗୋଟେ ହେଲେ ବି ଗାଡ଼ି ଦେଖାଯାଉନି। ତ ମୁଁ ସେଥିପାଇଁ ସେଇଟା ଟିକେ କିଛି ସମୟ କ୍ଲିପ୍ ନେଇଗଲି ଆପଣମାନଙ୍କୁ ଦେଖାଇବା ପାଇଁ। ଟ୍ରକ୍ ପିକୁନି ଏବେ ଜଷ୍ଟ ଟ୍ରକ୍ କହିବା ଷ୍ଟାର୍ଟ କଲା। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ତାର ସୁଟ୍ କଲି। ଏବେ ସାଙ୍ଗେ ସାଙ୍ଗେ ଟ୍ରକ୍ ଦେଖିଲା ତ ଟ୍ରକ୍ କହିଲା। ଏ ପିକୁନ happy? If you happy, well then clap your hand. Clap, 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 clap.
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ସାମ୍ନାରେ ଆପଣମାନେ ଦେଖିପାରୁଥିବେ କିଛି ଅଛି, ଏମିତି ଖାଇବା ପାଇଁ ଦୋକାନ ଅଛି। ତ ଆମେ ତ ଖାଇବୁନି, କାହିଁକିନା ପେଟ ଭରିକି ଖାଇକି ଆସିଛୁ। ତ ଏଇଠି ଖାଲି ଏମିତି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଆ ପିଇ କରିବୁ। ତ ଓହ୍ଲଉଛୁ ଏବେ। ଇଏ ହେଲା ଆମର ବାର୍ଥଡେ ବୟ।
ବୟ।
Birthday boy.
Birthday ବୁଢା।
ବାର୍ଥଡେ ବୁଢ଼ା। ତମେ ବୁଢ଼ା ହେଇଗଲା, ପାପା ବୁଢ଼ା ହେଇଗଲେଣି। ପିକୁନ, ପାପା ବୁଢ଼ା ହେଇଗଲେଣି କହୁଛନ୍ତି। ହଁ କହ, "Papa, you are my baby."
Baby friend.
Baby friend.
से जान तक पास आते गए, इन निगाहों से दिल में समाते गए। जिस्म से जान तक पास आते गए, इन निगाहों से दिल में समाते गए। जिस हसीं ख्वाब की थी तमन्ना मुझे, हाँ वही बन गए हो तुम, जिंदगी बन गए हो तुम।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ବହୁତ ହି ଲେଟ୍ ହେଲାଣି। ତ ଘରକୁ ଯାଇକି ଆଜି ବ୍ଲଗ୍ ଏଣ୍ଡ କରିବା ଅବସ୍ଥାରେ ମୁଁ ନାହିଁ। ତ ଆଜି ଏଇଠୁ ହିଁ ବ୍ଲଗ୍ ଏଣ୍ଡ କରିଦେଉଛି। ପିକୁନ ଏମିତି ଖେଳୁଛି। ତ ସେ ଖେଳିଲା ଭିତରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି କେଉଁ କେଉଁମାନେ କାଲି ଭିଡ଼ିଓରେ ଫାଷ୍ଟ କମେଣ୍ଟ ଭିତରେ ରହିଥିଲେ। ତ ଫାଷ୍ଟ ରହିଥିଲେ ମଧୁସ୍ମିତା ସାହୁ, ସେକେଣ୍ଡରେ ଗାୟତ୍ରୀ ବାରିକ, ଥାର୍ଡ଼ରେ ସ୍ମାଇଲି ସୁଚି, ଫୋର୍ଥରେ ଥିଲେ ଲିପ୍ସା ଲିପି, ଫିଫ୍ଥରେ ସିନା ଭବନୀ। ତ congratulation all of you, thank you so much ଏତେ ଜଲ୍ଦି ଜଲ୍ଦି କମେଣ୍ଟ ଦେବା ଯୋଗୁଁ। ତ ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍। ଦେଖା ହବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ପିକୁନ, ପିକୁନ, ବାଏ ବାଏ। ପିକୁନ, ବାଏ ବାଏ।